ମିଳିଲ ବୀର କିଛି ନ ଦେଖିଲେ। ଦେଖିଲେ ମଣ୍ଡପ ପରେ ବସିଅଛି ନାରୀ। ଦେବୀ କରି ଦିଶୁଅଛି ଶୋଭାକୁ ବିସ୍ତାରି। ପଚାରନ୍ତି ଶବ୍ଦ ବୀର ତୁମ କାୟବେ, ଏ ପୁର କାହାର, ତୁମେ ଅଛ କେଉଁମାନେ? ଖୋଜିବା ପାଇଁ ଆଦେଶ ପାଇଛୁ, ଶିବ କହେ ଭାଗ୍ୟ ବଳେ ତୁମକୁ ଭେଟିଛୁ। ଜାଣିଥିଲେ କୁଲମତ ମାତାଙ୍କ ସନ୍ଧାନ। ଶିବ କହେ ଆମେ ସବେ ଯିବୁ ସେ ସ୍ଥାନ। ଜୟ ଶ୍ରୀରାମ।
ଶୁଣ ବୀରମାନେ, ଜଣାଥିବା କଥା ଏବେ କହୁଛି ବୁଝାଇ। ସେ ନାରୀ କହଇ ତୁମେ ଶୁଣ ସର୍ବ କପି, ଏ ପୁଣ୍ୟ ଭୁବନେ କେହି ନ ଜାଣନ୍ତି। ସେ ନାରୀ କହଇ ତୁମେ ଶୁଣ ସର୍ବ କପି, ଏ ପୁଣ୍ୟ ଭୁବନେ କେହି ନ ଜାଣନ୍ତି କପି। ତପ ବଳେ ଜାଣିଲି ମୁଁ ଅଟ ରାମଦୂତ, ଏଠାରେ ନାହିଁ ଜାନକୀ ଯାଅ ଅନ୍ୟ ପଥ। ଶୁଣ ବୀରମାନେ, ଜାଣିଲି ମୁଁ ତୁମେ ଅଟ ରାମଦୂତ, ଏଠାରେ ନାହିଁ ଜାନକୀ ଯାଅ ଅନ୍ୟ ପଥ।
ମା, ଏ କଣ କହୁଛ ମା?
ସର୍ବେ ଭୁଜ ଚକ୍ଷୁ ଏ ଗୁମ୍ଫାରୁ ହୋଇବ ବାହାର।
ଠିକ ଅଛି ମାତା, ପ୍ରଣାମ ମାତା। ଏଇ ବଚନ ଶୁଣି ବୀର ସେ ଘୁଷୁରି ବୀର ସର୍ବେ ଜଗୁ ଭୁଜିଲ ବୀର। ଶିବ କହେ ଯାଇ ବୀର ସେ ଯାଇ ବୀର ସିନ୍ଧୁ କୂଳେ ମିଳିଲ ବୀର।
ମନ୍ତ୍ରୀରାଜ,
ଏବେ କି ବୁଦ୍ଧି କରିବା ଆମ୍ଭେ? ବୁଦ୍ଧି ମୋର ହୋଇଯାଏ ଶୂନ୍ୟ।
ମନ୍ତ୍ରୀରାଜ।
ହଁ ସର୍ବବୀରମାନେ, ଯଦି ମାତାଙ୍କ ସନ୍ଧାନ ନ ଦେଇପାରିବା, ତାହେଲେ ରାଜା ଆମର ସମସ୍ତଙ୍କର ଶିରଚ୍ଛେଦନ
ମନ୍ତ୍ରୀରାଜ, ନାଇଁ ମନ୍ତ୍ରୀରାଜ।
ଯାବେ ହୋଇ ଆମ୍ଭେ କି ବୁଦ୍ଧି କରିବା? ସୀତାଙ୍କୁ ନ ପାଇ ଆମ୍ଭେ ସମସ୍ତେ
ନାଇଁ ମନ୍ତ୍ରୀରାଜ।
ସୁଗ୍ରୀବ ଯେ ଏକ ମାସ ଦେଇଥିଲା।
ମନ୍ତ୍ରୀରାଜ। ହଁ ମନ୍ତ୍ରୀରାଜ।
ଏବେ 5 ମାସ ଆଜ ଗତ ଯେ ହୋଇ।
ନାଇଁ ମନ୍ତ୍ରୀରାଜ।
କି ବୁଦ୍ଧି କରିବା
ମନ୍ତ୍ରୀରାଜ।
ସର୍ବବୀର।
ମନ୍ତ୍ରୀରାଜ।
କିଷ୍କିନ୍ଧାକୁ ଗଲେ ସୁଗ୍ରୀବ କାଟିବ ଯେ ଶିର।
ନାଇଁ ମନ୍ତ୍ରୀରାଜ।
ପକ୍ଷୀ ଜଟା ମହାତ୍ମା ଯେ ବହୁ ପୁଣ୍ୟବାନୀ, ରାମଙ୍କୁ ଭରତ ଦେଇ ସ୍ୱର୍ଗ ପ୍ରାପ୍ତ ହେଲେ। ଏହିପରି ସର୍ବକପି ଫଳ କରନ୍ତି, ପର୍ବତ ଶିଖରେ ଥାଇ ଶୁଣିଲା ସମ୍ପାତି। ପର୍ବତ ଶିଖରେ ଯେ ସମ୍ପାତି ବସି, ରାମ ନାମ ଶୁଣି ପକ୍ଷୀ ତେଜ ପ୍ରକାଶିଲା। କିରେ ବାନର ତୁମେ, ଆଜ ମୁଁ ଖାଇବି, ତୁମକୁ ଖାଇ ରାମର କ୍ଷୁଧା ମେଣ୍ଟାଇବି। ତୁମେମାନେ ମୋର ହେବ ଉତ୍ତମ ଭୋଜନ, ଶିବ କହି ଆଜ ମାରି ଯିବ ଯମପୁର। କିଏ ତୁମ୍ଭେମାନେ? କାହିଁ ପାଇଁ ଆସିଅଛ ମୋର ଏହି ସ୍ଥାନ? ଆଉ ତୁମମାନଙ୍କ ମଧ୍ୟରୁ କିଏ ମୋର ଭାଇ ଜଟାୟୁକୁ କରିଛି ନିହତ? ଆଜି ତୁମ୍ଭେମାନେ ମୋର ହେବ ଉତ୍ତମ ଭୋଜନ। ହଁ, ତୁମେମାନେ ମୋର ହେବ ଉତ୍ତମ ଭୋଜନ।
ପକ୍ଷୀରାଜ, ଆମେ ଅଟୁ ପ୍ରଭୁ ଶ୍ରୀରାମଙ୍କ ଦୂତ।
ହଁ ପକ୍ଷୀରାଜ।
ସୀତାଙ୍କୁ ଖୋଜିବା ପାଇଁ ଆଦେଶ ପାଇଛୁ।
ହଁ ପକ୍ଷୀରାଜ।
ନ ମାରିଛୁ ତୁମରି ଭାଇଙ୍କୁ।
ପକ୍ଷୀରାଜ।
ହେ ପକ୍ଷୀରାଜ, ନ ମାରିଛୁ ତୁମରି ଭାଇଙ୍କୁ। ଯଦି ଜାଣିଅଛ ମାତାଙ୍କ ସନ୍ଧାନ, ଦୟାକରି ଆମ ଆଗେ କରନ୍ତୁ ପ୍ରକାଶ ପକ୍ଷୀରାଜ।
ତୁମେ ତାହେଲେ ପ୍ରଭୁ ଅଯୋଧ୍ୟା ନରେଶ ରାମଚନ୍ଦ୍ରଙ୍କର ଦୂତ?
ହଁ ପକ୍ଷୀରାଜ।
ହେ ରାଘବ,
ପକ୍ଷୀରାଜ।
ଏ ଦାସକୁ ତୁମେ କ୍ଷମା କରିଦେବ ପ୍ରଭୁ।
ପକ୍ଷୀରାଜ।
ତୁମରି କାର୍ଯ୍ୟରେ ବାଧା ବିଘ୍ନ କରିଅଛି।
କଣ ପକ୍ଷୀରାଜ?
ଶୁଣ ସର୍ବବୀରମାନେ, ଏଇ ଏକ ଦିନେ ବସିଥିଲି ଏଇ ବୃକ୍ଷର ଉପରେ। ଓହୋ, ଠିକ ସେଇ ସମୟରେ ରାବଣ ରଥରେ ମାତା କରନ୍ତି କ୍ରନ୍ଦନ।
ପକ୍ଷୀରାଜ।
ଆଉ ଚିତ୍କାର କରି ଡାକୁଥିଲେ, ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର।
ନାଇଁ ପକ୍ଷୀରାଜ।
ଲକ୍ଷ୍ମଣ ରକ୍ଷା କର, ଲକ୍ଷ୍ମଣ ରକ୍ଷା କର।
ପକ୍ଷୀରାଜ।
ହେଲେ ମୋର ତ ବୃଦ୍ଧ ଯେ ବୟସ।
ପକ୍ଷୀରାଜ।
କିପରି ତାର ସଙ୍ଗେ କରିଥାନ୍ତି ମୁଁ ଶକ୍ତିର ପରୀକ୍ଷା।
ନାଇଁ ପକ୍ଷୀରାଜ।
ଶୁଣ ସର୍ବବୀରମାନେ, ଏଠୁ ଲଙ୍କାଗଡ଼, ଏଠୁ ଲଙ୍କାଗଡ଼ ନଈ 100 ଯୋଜନ ପଥ। ହଁ, ତୁମମାନଙ୍କ ମଧ୍ୟରୁ କିଏ ଯିବ ସିନ୍ଧୁ ଡେଇଁ, ତୁମେ ଏବେ କରରେ ସିଦ୍ଧାନ୍ତ। ଆଉ ଏକ ବାକ୍ୟ, ଆଉ ଏକ ବାକ୍ୟ ମନେ ରଖ ସର୍ବବୀରମାନେ।
ପକ୍ଷୀରାଜ।
ଯେତେବେଳେ ସେଇ ପାପୀ ଦଶାନନ ନେଇ ଯାଉଥିଲା ଜଗତ ଜନନୀ ମାତା ସୀତାଙ୍କୁ, ସେ ଗୋଟିଏ ବାକ୍ୟ କହି କହି ଯାଉଥିଲା ଆକାଶ ମାର୍ଗରେ।
ପକ୍ଷୀରାଜ।
ସେଇ ଜଗତ ଜନନୀ ମାତା ସୀତାଙ୍କୁ ନେଇ ରଖିଅଛି ଅଶୋକ ବାଟିକାରେ।
ନାଇଁ ପକ୍ଷୀରାଜ।
ହଁ ସର୍ବବୀରମାନେ, ତୁମମାନଙ୍କ ମଧ୍ୟରୁ କିଏ ଯିବ ସିନ୍ଧୁ ଡେଇଁ, ତୁମେ ଏବେ କରରେ ସିଦ୍ଧାନ୍ତ। ଏବେ ସେଇ ନର୍କରୁ ଉଦ୍ଧାର କର ଜଗତ ଜନନୀ ମାତା ସୀତାଙ୍କୁ।
ହଁ ପକ୍ଷୀରାଜ।
ଏବେ ମୁଁ ଆସୁଅଛି ସର୍ବବୀରମାନେ। କି ଶ୍ରୀରାମ ସୁମାରି ପକ୍ଷୀ, ଶ୍ରୀରାମ ସୁମାରି ପକ୍ଷୀ ଚଳେ ନିଜ ସ୍ଥାନ, ଆକାଶ ମାର୍ଗରେ ପକ୍ଷୀ ପ୍ରଭୁ ସୁମାରି। ମାତାଙ୍କ ବାର୍ତ୍ତା ଦେଇ, ମାତାଙ୍କ ବାର୍ତ୍ତା ଦେଇ ପକ୍ଷୀ ଚଳିଗଲା ସଦାଶିବ ବୋଲି ପକ୍ଷୀ ପ୍ରଭୁ ସୁମାରିଲା। ଜୟ ସୀତାରାମ, ଜୟ ସୀତାରାମ।
ଏବେ ଜଣ ଜଣ କରି କୁହ ମୋହର
ପକ୍ଷୀରାଜ।
ମନ୍ତ୍ରୀରାଜ। ତୁମ୍ଭେ ଆମ କରିବ
ମନ୍ତ୍ରୀରାଜ, ଏ ସତ୍ୟ ମୁଁ କହୁଛି ହେ ଜାମ୍ବବ ମନ୍ତ୍ରୀ, ଏ ନ ଯାଇପାରେ ମୁଁ ଲୋକ। ଏ ସତ୍ୟ ମୁଁ କହୁଛି ହେ ଜାମ୍ବବ ମନ୍ତ୍ରୀ, ନ ଯାଇପାରେ ମୁଁ ଲୋକ।
ମୋହର ବଚନ। ଶୁଣ ଆହେ ମନ୍ତ୍ରୀ ରାଜ ମୋହର ବଚନ। କରିଲେ ଯୋଜନ ପଥ ଯିବି ମୁହିଁ ଜାଣ, କରିଲେ ଯୋଜନ ପଥ ଯିବି ମୁହିଁ ଜାଣ, ଯିବି ମୁହିଁ ଜାଣ। ମନ୍ତ୍ରୀ ରାଜ, ଆଉ ଅବା ବଳେ ଯଦି ଠେଲି ମୁଁ ଯିବଇ, ଆଉ ଅବା ବଳେ ଯଦି ଠେଲି ମୁଁ ଯିବଇ। ଅଥର ସାଗର ପରି ବୁଡ଼ି ନ ମରଇ, ଅଥର ସାଗର ପରି ବୁଡ଼ି ନ ମରଇ, ବୁଡ଼ି ନ ମରଇ। ସଦାଶିବ ଗୀତେ ଗବାକ୍ଷ ଯେ କହିଲା, ସଦାଶିବ ଗୀତେ ଗବାକ୍ଷ ଯେ କହିଲା। ଏ ମନ୍ତ୍ରୀ ଗରକ ସତ୍ୟ ପ୍ରକାଶ କରିଲା, ମନ୍ତ୍ରୀ ଗରକ ସତ୍ୟ ପ୍ରକାଶ କରିଲା, ଗବାକ୍ଷ କରିଲା। ମନ୍ତ୍ରୀ ରାଜ, କରିଏ ଯୋଜନା ପଥ ଯାଇପାରେ ମୁହିଁ, ଆଉ ତେଣିକି ଯିବାକୁ ବଳ ମୋର ନାହିଁ।
ନ ତୁମ୍ଭ ପାରିବ କି?
ହେ ନଳ ଜଗଲ ଯିବି 50 ଯୋଜନ, 50 ଯୋଜନ। ହେ ନଳ ଜଗଲ ଯିବି 50 ଯୋଜନ, 50 ଯୋଜନ। ଏ ଆଉ ତେଣିକି ଯିବାକୁ ବଳ ବାପୁ ହୀନ, ଏ ବଳ। ଏ ଆଉ ଅବା ବଳେ ଯଦି ଠେଲି ମୁଁ ଯିବ, ଏ ଠେଲି ମୁଁ ଯିବ। ଏ ଅଥଳ ସାଗରେ ପଡ଼ି ବୁଡ଼ି ମରି ମୁଇଁ, ଏ ବୁଡ଼ି। ମନ୍ତ୍ରୀରାଜ, 50 ଯୋଜନ ପଥ ଯାଇପାରେ ମୁଇଁ, ଆଉ ତେଣିକି ବଳ ପାଉନା।
ନୀଳ, ତୁମ୍ଭ ବା ପାରିବ କି?
ଏ ନୀଳ ଯେ ବୋଲଇ ଯିବି 70 ଯୋଜନ, ଆୟ 70 ଯୋଜନ। ନୀଳ ଯେ ବୋଲଇ ଯିବି 70 ଯୋଜନ, ଆୟ 70 ଯୋଜନ। ଆଉ ତେଣିକି ଯିବାକୁ ବଳ ବାପୁ ରୀନ ମନ୍ତ୍ରୀ ରାଜ କହୁଅଛି ସତ୍ୟ ମୁଁ ବୃତ୍ତାନ୍ତ।
ଠେଲି ମୁଞ୍ଜି ବଇଁ, ଆୟ ଠେଲି ମୁଞ୍ଜି ବଇଁ। ଆଉ ଅବା ଯଦି ବଳେ ଠେଲି ମୁଞ୍ଜି ବଇଁ, ଆୟ ଠେଲି ମୁଞ୍ଜି ବଇଁ। ଅଥଳ ସାଗରେ ପଡ଼ି ବୁଡ଼ି ମରି ବଇଁ କହି ହେ, କିପରି ସମୁଦ୍ର ଯିବି ଡେଇଁ?
ନୀଳ ନା ନୀଳ,
ହେ ମନ୍ତ୍ରୀରାଜ, 70 ଯୋଜନ ପଥ ପାରେ ମୁହିଁ ଯାଇ ଆଉ ତେଣିକି ଯିବାକୁ ବଳ ପାଉନାହିଁ।
ନୀଳ ନା ନୀଳ।
ଅଙ୍ଗଦ, ତୁମ୍ଭ ପାରିବ କି?
ହେ ମନ୍ତ୍ରୀରାଜ, ଏ ଅଙ୍ଗଦ ଲଢ଼ିଯିବି ନବେ ଜଣ ଡେଇଁ। ଏ ଅଙ୍ଗଦ ଲଢ଼ିଯିବି 90 ଜଣ ଡେଇଁ। ଏ ଆଉ ତେଣିକି ଯିବାକୁ ବଳ ପାଉନାହିଁ। ଏ ଆଉ ଅବା ଜଳ ଯଦି ଠେଲି ମୁଁ ଯିବି। ଏ ଆଉ ଅବା ବଳ ଯଦି ଠେଲି ମୁଁ ଯିବି। ଏ ଅଥଳ ସାଗର ପଡ଼ି ବୁଡ଼ି ନ ମରଇ।
ନାଇଁ ଅଙ୍ଗଦ,
ହେ ମନ୍ତ୍ରୀରାଜ, 90 ଜଣ ପଥ ଯାଇପାରେ ମୁହିଁ, ଆଉ ତେଣିକି ବଳ ମୋର ନାହିଁ।
ଅଙ୍ଗଦ ନାଇଁ ଅଙ୍ଗଦ।
ସୁଷେଣ, ତୁମ୍ଭ ପାରିବ କି?
আর ଧିକ ତୁମ ଜନ୍ମ ଧିକ ଧିକ ବୀର ପଣ, ଆଚର କେହି ଯିବା ପାଇଁ ନହେଲ ବଚନ। ଧିକ ତୁମ ଜନ୍ମ ଧିକ ଧିକ ବୀର ପଣ, ଆଚର କେହି ଯିବା ପାଇଁ ନହେଲ ବଚନ। ବେଳେ ଅଙ୍ଗଦିର ଫଳକୁ ପୁରୀ ଜାଣି ଆରେ ଲଙ୍କା ଘର ଆସୁଥିଲି ପୁରୀ। ବୃଦ୍ଧା ବୟସ ଯେ ଏବେ ହୋଇଲା ମଗନ, ନ ଯାଇପାରିବି ଲଙ୍କା କୁହି ମୁଁ ଆଗର। ଶୁଣ ସର୍ବବୀରେ, ଏବେ ମୋର ବୃଦ୍ଧା ବୟସ, ନ ଯାଇପାରିବି ଲଙ୍କା କୁହି ମୁଁ ଆଗର। କି ବୁଦ୍ଧି କରିବା ଆମେ ନ ଦିଶଇ ବୁଦ୍ଧି।
କେହି ଜଣେ ଯିବା ପାଇଁ ନହେଲ ଭଜନ ବୀରେ, ନହେଲ ଭଜନ। କିଏ ଶିବ କହେ ଯାଇପାରି ସେ ଲଙ୍କା ଭୁବନ ସେହି ବୀର ହନୁମାନ।
ତେବେ ଶୁଣ ସର୍ବବୀରେ, ମନ୍ତ୍ରୀ ରାଜା କହିଥିବା ବାକ୍ୟ କରିବ ପାଳନ। ହଁ, ସ୍ମରଣ କରିବା ପବନ ନନ୍ଦନ। ଆଶାରେ ଯାଇପାରେ ସେ ଲଙ୍କା ଭୁବନ। ଆସ ସର୍ବବୀରେ, ସ୍ମରଣ କରିବା ପବନ ନନ୍ଦନ। ଜୟ ହନୁମାନ, ତୁମା ବଳେ ଆମେ ବଳବାନ, ଜୟ ହନୁମାନ। ଆକୁଅଛୁ ଆମେ ସପ୍ତବୀର।